ଆମ ଓଡ଼ିଶା ପାଇଁ ବହୁତ ଖୁସି ଏବଂ ହସର କଥା, କାରଣ ଆଜି ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିର୍ଦ୍ଦେଶ କ୍ରମେ ରାଜ୍ୟ କ୍ୟାବିନେଟରେ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ପ୍ରାୟ 500 କୋଟି ଟଙ୍କା ବଜେଟ୍ ସହାୟତାରେ ଛଅଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯଥା State Bank of India, Punjab National Bank, UCO Bank, Union Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମନ୍ୱୟ ରକ୍ଷା କରି CSP plus banking outlet ଖୋଲିବାର ଯୋଜନାକୁ ଅନୁମୋଦନ କରିଛନ୍ତି। ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆମର ପ୍ରାୟ 6798ଟି ଗ୍ରାମ ପଞ୍ଚାୟତ ଆମର ଓଡ଼ିଶାରେ ଅଛି। ସେଥିମଧ୍ୟରୁ 4373ଟି ଗ୍ରାମ ପଞ୍ଚାୟତକୁ ଯେଉଁ ଆଜି ବ୍ୟାଙ୍କ କାର୍ଯ୍ୟକାରୀ କରିବା ପାଇଁ 500 କୋଟି ଟଙ୍କା ବ୍ୟୟରେ କରିବା ପାଇଁ ନିଷ୍ପତ୍ତି ନେଲେ, ଏକ ଐତିହାସିକ ନିଷ୍ପତ୍ତି। କାରଣ ଆମର ବ୍ୟାଙ୍କରେ ଯେହେତୁ ବହୁତ ଦୂର ଡିଷ୍ଟାନ୍ସ ହେଉଥିଲା ଯିବା ପାଇଁ, ହିତାଧିକାରୀମାନଙ୍କୁ ବିଭିନ୍ନ ଯୋଜନାରେ ସରକାରଙ୍କ ଯୋଜନା ପାଇବା ପାଇଁ ସେମାନେ ବହୁତ ହଇରାଣ ହେଉଥିଲେ। ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା NRGS କଥା ହେଉ କି ଅନ୍ୟାନ୍ୟ ଯୋଜନାର ଟଙ୍କା ଯେତେବେଳେ ଉଠାଇବା ପାଇଁ ଯାଉଥିଲେ, କୃଷି କ୍ଷେତ୍ର କଥା ହେଉ, ସେଇଟା ଅସୁବିଧା ବହୁତ ହେଉଥିଲେ। ବିଶେଷ କରି ପାହାଡ଼ ପର୍ବତ ଅଞ୍ଚଳ ମଧ୍ୟ ବହୁତ ଅସୁବିଧା ହେଉଥିଲୁ। ତେଣୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଏଇ ବ୍ୟାଙ୍କ ଖୋଲିବା ଦ୍ୱାରା ଆମର ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା ତାହା ସମାଧାନ ହେଇଛି। ଏଥିପାଇଁ ଆମ ସମସ୍ତ ଜନସାଧାରଣ, ଆମ ଓଡ଼ିଶାବାସୀ, ନବରଙ୍ଗପୁର ଜିଲ୍ଲାବାସୀ ଏବଂ ସମସ୍ତେ ହସର ଲହରୀ ହସି ଉଠିଛି ଏବଂ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।
ନବରଙ୍ଗପୁର ସ୍ଥିତି କ'ଣ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆମର 189ଟି ଗ୍ରାମ ପଞ୍ଚାୟତ ଅଛି। ସେଥିମଧ୍ୟରୁ 29ଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କ କାର୍ଯ୍ୟକାରୀ କରୁଛି ଏବଂ 160ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ନଥିଲା। ନିଶ୍ଚିତ ଭାବରେ 160ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ହେବା ଦ୍ୱାରା ଆମେ ମଧ୍ୟ ଆହୁରି ଅତ୍ୟନ୍ତ ଖୁସି ଏବଂ ସମସ୍ତ ଜନସାଧାରଣ ମଧ୍ୟ ବହୁତ ଖୁସି।
ଆଜ୍ଞା, ଧନ୍ୟବାଦ।